ନିଶ୍ଚିତ ଭାବରେ ରାଜ୍ୟର ସେବା କରିବା ପାଇଁ ଯେଉଁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ସେମାନେ କହିଛନ୍ତି ନିଷ୍ଠାର ସହିତ କରିବେ, ଦ୍ୱାରା ରାଜ୍ୟର ସର୍ବାଙ୍ଗୀନ ବିକାଶ ସାଧିତ ହୋଇପାରିବ।
ସବୁ ଦୃଷ୍ଟିରୁ ଲକ୍ଷ୍ୟ ରଖି ନବୀନ ପଟ୍ଟନାୟକ ଏଇ ତିନି ମନ୍ତ୍ରୀଙ୍କୁ
ବାଚସ୍ପତି କାହାକୁ କରିବେ ନ କରିବେ, ମୁଖ୍ୟମନ୍ତ୍ରୀଙ୍କ ଗୃହ ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନିଷ୍ପତ୍ତି ନିର୍ଭର।
ସବୁ ଦୃଷ୍ଟିରୁ
ରେସ୍ ଏଥିରେ ହୁଏ ନା, କେବଳ ମିଡ଼ିଆରେ ଚର୍ଚ୍ଚା ବେଶୀ ହୁଏ।
ତେବେ ଦେଖିବାକୁ ଗଲେ ତିନି ମନ୍ତ୍ରୀଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସବୁ ଦୃଷ୍ଟିରୁ ଲକ୍ଷ୍ୟ ରଖି ଦିଆଯାଇଛି।
କହିଲେ ଯାହା ବିଚାର ଆବଶ୍ୟକ, ଶାସନ ଆବଶ୍ୟକତା ଏବଂ ଆମର ଲୋକଙ୍କ ସେବା ଯେଉଁମାନେ କରିପାରିବେ ନିଷ୍ଠାର ସହିତ, ସେମାନଙ୍କୁ ବଛାଯାଏ।
ବିରୋଧୀ ସଦାବେଳେ କହୁଥିଲେ, ଅଭିଯୋଗ କରୁଥିଲେ ଯେ କନିଷ୍ଠମାନଙ୍କୁ ଦିଆହେଉଛି, ମନ୍ତ୍ରୀ ପପେଟ ବୋଲି।
ବିରୋଧୀ କହିବେ କି ନୁହେଁ, ସେମାନେ ତାର ଉତ୍ତର ଦେବେ, କିନ୍ତୁ ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ ବିଚାର କରି କୋଉଭଳି ଭାବରେ ସମତୁଲ ରହିବ ସେ। 24 ମସିହାରେ କ'ଣ ହେବ ରୂପରେଖ ଆଜିଠୁ ତ ଆକଳନ କରିବାନି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ସମର୍ଥନ ଅଛି, ସେ ଯାହା ଅନୁଭବ କରିବେ ସେ ଅନୁସାରେ କରିବେ।